ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଜ୍ୟାମିତି ବହିର ତ୍ରିକୋଣମିତି। ତ୍ରିକୋଣମିତିର ଆମେ ପ୍ରଥମେ ସୂତ୍ର ମନେ ରଖୁଥିଲେ ପୂର୍ବ ଭିଡ଼ିଓରେ। ଏଇ ଭିଡ଼ିଓରେ ବି ଆମେ କ'ଣ କରିବା, ଯୋଉ ଟାନ୍ କସ୍ ମୁଁ ତୁମକୁ କହିଥିଲି ଛଅଟି ଫଙ୍କସନ୍ ଅଛି, ତାର ମୂଲ୍ୟ ମାନେ ସାଇନ୍ 0 ଡିଗ୍ରୀ ଥିଲେ କେତେ ହବ, ସାଇନ୍ ତୁମର 30 ଡିଗ୍ରୀ ଥିଲେ କେତେ ହବ, 60 ଡିଗ୍ରୀ ଥିଲେ କେତେ ହବ, ଏସବୁ ମୂଲ୍ୟ ଜାଣିବା ନିହାତି ଦରକାର। କାରଣ ପୂର୍ବେ ଆମେ ପଢିଥିଲେ ସୂତ୍ର ମାନେ sine theta, cos theta, sine square theta, cos square theta, ଏସବୁକୁ ନେଇକି ଆମେ ସୂତ୍ର ପଢିଥିଲେ। କିନ୍ତୁ ଏଠି ସାଇନ୍ 0 ଡିଗ୍ରୀ କେତେ, ସାଇନ୍ 45 ଡିଗ୍ରୀ କେତେ, 30 ଡିଗ୍ରୀ କେତେ। ଅବଶ୍ୟ ତୁମେମାନେ କ୍ଲାସ୍ 9ରେ ଏସବୁର ମୂଲ୍ୟ ଜାଣିଛ, 30, 60, 90 କିଛି କିଛିର, କିନ୍ତୁ ଏବେ ଆଉ ଟିକେ ଯେମିତିକି ତୁମର ଆସିବ 135, 120, 150, 180, ଆର ବି ମୂଲ୍ୟ ଜାଣିବ। କିଛି କଷ୍ଟ ନାହିଁ। ବାସ୍ ତୁମେ ଏଇଠି ମୁଁ ତୁମକୁ ଗୋଟେ ବକ୍ସ କରିଛି, ସେ ବକ୍ସକୁ ଲକ୍ଷ୍ୟ କର କ'ଣ ଅଛି। ଏଠି ବଡ ବକ୍ସଟି ବନେଇ ଦେଇଛି, ଛଅଟି ଫଙ୍କସନ। ଏଇଟା ହଉଛି ଥିଟା, ମାନେ sine theta, cos theta, tan theta, cot theta, sec theta, cosec theta, ହେଲା ନା? ହେଲେ ତୁମେ ମାନେ ପୂର୍ବରୁ ବା ସେତିକି ଜାଣିଛ ଯେ ସାଇନ୍ 0 ଡିଗ୍ରୀ ହେଲା, ସାଇନ୍ 0 ଡିଗ୍ରୀ କେତେ ନା 0, କସ୍ 0 ଡିଗ୍ରୀ କେତେ 1, ଟାନ୍ 0 ଡିଗ୍ରୀ କେତେ 0, କଟ୍ କେତେ, ଯୋଉ ଖାଲି ବକ୍ସ ଛାଡ଼ିଛି ତା ଅର୍ଥ ସଂଜ୍ଞା ନାହିଁ, ମାନେ ତାର କିଛି ମୂଲ୍ୟ ବାହାରି ନାହିଁ। ସେକ୍ 0 ଡିଗ୍ରୀ କେତେ 1, କୋସେକ୍ 0 ଡିଗ୍ରୀ କେତେ କିଛି ନାହିଁ, ମାନେ ସଂଜ୍ଞା ନାହିଁ, ହେଲା। ମାନେ 0 ଡିଗ୍ରୀରେ ସାଇନ୍, କସ୍, ଟାନ୍, ସେକ୍ ର ମୂଲ୍ୟ ଅଛି, କଟ୍ ଆଉ କୋସେକ୍ ର ନାହିଁ। ତ କେମିତି ମନେ ରଖିବ? ସାଇନ୍ ଯଦି 0 ଅଛି ତୁମେ ଜାଣିଦବ 0 1 0, ସଂଜ୍ଞା ନାହିଁ, ସଂଜ୍ଞା ନାହିଁ, ସେକ୍ ର କେବଳ 1, 0 1 0 କିଛି କିଛି ନାହିଁ, ମଝିରେ 1 ଅଛି, ହେଲା। ଏମିତି ଟ୍ରିକରେ ମନେ ରଖିବ। ତାପରେ ଆସିଲା ସାଇନ୍ ର 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀରେ 1/2, ସାଇନ୍ 30ଟା ହଉଛି 1/2, cos 30 ହଉଛି √3/2, ହେଲା। Tan 30 ହଉଛି 1/√3, cot 30 ହଉଛି √3, ହେଲା। ତାପରେ sec ଟା ହଉଛି 2/√3, ମାନେ sec 30, sec 30 ଟା ହଉଛି 2/√3, cosec 30 ଟା ହଉଛି 2, ହେଲା। ତାପରେ sin 45 degree, sin 45 ଟା ହଉଛି 1/√2। Sin 45 easy, ଦେଖ, sin, cos, tan, cot, sec, cosec serial ଲେଖିଛ। ତ 45 ଡିଗ୍ରୀ ଆସିଲେ 1/√2, 1/√2, 1 1, √2 √2, ଏମିତି ମନେ ରଖିଦବ, ହେଲା। କିଛି ନାହିଁ, 1/√2, 1/√2, 1 1, √2 √2, ଏମିତି ମନେ ରଖିଦବ। ମାତ୍ର ସିରିଏଲରେ ମନେ ରଖିଦବ, ଖାଲି ମୂଲ୍ୟଟା ବି ନାହିଁ, କାହାର କୋଉଠି ଯିବି ଜାଣିବାର ଅଛି କି ନାହିଁ। ସାଇନ୍ ଯଦି 45 ପଚାରିଦେବ ତମେ √2 କହିବ, ହବ କି ନାହିଁ? ତ ସାଇନ୍ ପାଖରେ cos, tan, cot, sec, cosec ମୁଁ ସିରିଏଲରେ ଲେଖିଛି। ତ ସେଇ ହିସାବରେ ସାଇନ୍ 45 ଆଉ cos 45 ହଉଛି 1/√2, 1/√2, tan cot 45 ହଉଛି 1 1, sec cosec ର 45 ହଉଛି √2 √2। ବୁଝିପାରିଲ? ତାପରେ ଆସିଲା 60 ଡିଗ୍ରୀ। ସାଇନ୍ 60 ଡିଗ୍ରୀ କେତେ? √3/2। Cos 60 degree ହଉଛି 1/2, tan 60 ଡିଗ୍ରୀ ହଉଛି ତମର √3, cot 60 ଡିଗ୍ରୀ ହଉଛି 1/√3। କିଛି ନାହିଁ, ତମେ ଯଦି sin 30 degree, cos 30 degree, ମାନେ ସବୁର 30 ର ମୂଲ୍ୟ ଯଦି ଜାଣି ଦେଇଛ, sin 30 ଟା 1/2, cos 30 ଟା ହଉଛି √3/2। 60 ଡିଗ୍ରୀରେ ଓଲଟା ହେଇଯିବ, sin 60 ଡିଗ୍ରୀଟା ହଉଛି √3/2, cos 30 ଟା ହଉଛି 1/2। ମାନେ sin cos ର 30 ଡିଗ୍ରୀଟା 60 ଡିଗ୍ରୀରେ ଓଲଟା ଓଲଟା ହେଇଯିବ, sin cos ର ମୂଲ୍ୟଟା ଓଲଟା ଓଲଟା ହେଇଯିବ। ସେମିତି tan cot ର 30 ଡିଗ୍ରୀର ମୂଲ୍ୟଟା 60 ଡିଗ୍ରୀରେ ଓଲଟା ଓଲଟା ହେଇଯିବ। ମାନେ tan ର 1/√3, cot ର √3 ଥିଲା 30 ଡିଗ୍ରୀରେ, 60 ଡିଗ୍ରୀରେ ଓଲଟା ହେଇଯିବ। Tan 60 ଟା ହଉଛି √3, cot 60 ଟା ହଉଛି 1/√3, ଓଲଟା। ସେମିତି sec 30 degree, cosec 30 degree, 2/√3 2 ଅଛି, 60 ରେ ଓଲଟା ହେଇଯିବ ମୂଲ୍ୟଟା 2, sec 60 ଟା ହଉଛି 2, cosec 60 ଟା ହଉଛି 2/√3। ବୁଝିପାରିଲ ନା? ଏମିତି ସୂତ୍ର, ଏମିତି ମୂଲ୍ୟ ମନେ ରଖିବାକୁ ପଡିବ ଟ୍ରିକ୍ ହିସାବରେ, ମାଇଣ୍ଡ ଟିକେ ଖର୍ଚ୍ଚ କରି ମୂଲ୍ୟ ମନେ ରଖିବ। ତାପରେ 90 ଡିଗ୍ରୀ। 90 ଡିଗ୍ରୀ କଣ ନା sin 90 ଡିଗ୍ରୀଟା ହଉଛି 1, cos 90 degree 0, tan ର ସଂଜ୍ଞା ନାହିଁ ମାନେ କିଛି ନାହିଁ, cot 90 degree 0, sec ର କିଛି ନାହିଁ, cosec ର ହଉଛି 1, ହେଲା। 1 ସେଇଠି ଥିଲା 0 1 0 କିଛି ନାହିଁ, 1 କିଛି ନାହିଁ, ଏଇଠି 1 0 କିଛି ନାହିଁ, 0 କିଛି ନାହିଁ, 1, ହେଲା। ତାପରେ ମେନ୍ ଆସିଲା ଷ୍ଟେପ୍ 120, 135, 150, 180। ଏସବୁ 30 60 ଯାହା ବି ତୁମେ ପଢିଲ ତାର ଓଲଟାଟା କଣ ନା ଦେଖ, ଯେତେବେଳେ ତୁମେ ମାନେ ସାଇନ୍ 120 ଟା ନଉଛ, ହେଲେ 120 ହେଲେ ଟିକେ ମନେ ପକା ପିଲାମାନେ, 120 ମାନେ ଏଇଠି ଦେଖ, ଆମେ 90 ଡିଗ୍ରୀ 180 ଡିଗ୍ରୀ ପଢିଥିଲେ, ହେଲେ 120 ଆସିବାକୁ ହେଲେ 90 ପ୍ଲସ୍ କଲେ ଆସିବ, ନହେଲେ 180 ମାଇନସ୍ କଲେ ଆସିବ। ହେଲେ ଦେଖ, 120ଟା ଏଇଠି ତୁମର କଣ ଆସିବ? ଦେଖ, 90 ପ୍ଲସ୍ କେତେ ହେଲେ, 90 ପ୍ଲସ୍ ତାପରେ 10 ମାନେ 20, 90 ପ୍ଲସ୍ 20 କଲେ ତମର 120 ଆସୁଛି। ହେଲେ 90 20ର ମୂଲ୍ୟ କିଛି ଏଠି ଅଛି କି? 20 ଡିଗ୍ରୀ କିଛି ଅଛି କି ନାହିଁ? କ'ଣ ଅଛି? ହେଲେ 180 ମାଇନସ୍ 60, 60, 60, 60ର ମୂଲ୍ୟ ଅଛି ଏଠି। ତ 180 degree minus 60 degree କଲେ ତମର 120 ଆସୁଛି। ହେଲେ ମୁଁ ତୁମମାନଙ୍କୁ କ'ଣ କହିଥିଲି ନା sine, cos, tan, cot, sec, cosec ରେ 180 ମାଇନସ୍ ଥିଟା ଥିଲେ ସେଇଠି ତୁମର ସାଇନ୍ଟା ସାଇନ୍ ରହିବ, ଟାନ୍ଟା ଟାନ୍ ରହିବ, କଟ୍ଟା କଟ୍, ଯାହା ବି ରହିବ, କେବଳ ସାଇନ୍ ଆଉ କୋସେକ୍ର ମୂଲ୍ୟଟା ଛାଡ଼ିଦେଲେ ବାକି ସବୁ ନେଗେଟିଭ। ସେମିତି ହିଁ ଏଇଠି ତୁମର ଆସିଲା ସାଇନ୍ 120 ମାନେ sine 180 minus 60, 180 minus 60 ମାନେ ଏଇଠି 60ର ମୂଲ୍ୟଟା ରହିବ ଏଇଠି √3/2 ହେଲା। ସେଥିପାଇଁ ଏଇଠି √3/2 ରହିଲା। ହେଲା, ସେମିତି cos 120 ଟା ହଉଛି ଏଠି 61 ବାଇ 2 ଅଛି, କିନ୍ତୁ ଏଇଠି ମାଇନସ୍ 1 ବାଇ 2, କାରଣ 180 ମାଇନସ୍ ଥିଟା ନା, ତ ସେଥିପାଇଁ ମାଇନସ୍ 1 ବାଇ 2। Tan 120 ରେ ହଉଛି ଏଠି √3 ଅଛି, ଏଠି ମାଇନସ୍ √3 ହେଇଯିବ, √3 ମାଇନସ୍ √3। ଏଠି cot 1 by √3, ଏଠି ମାଇନସ୍ 1 ବାଇ √3। Sec ଟା 2 ଅଛି, ମାଇନସ୍ 2। Cosec ଟା 2 ବାଇ √3 ଅଛି, ଏଠି 2 ବାଇ √3 ହେବ, କାରଣ sin cosec ଟା ପଜିଟିଭ, ବାକି ନେଗେଟିଭ। ବୁଝିଗଲା ନା କ'ଣ ପାଇଁ ମାଇନସ୍ ହେଲା? କାରଣ 180 ମାଇନସ୍ 60 ମାନେ 180 ମାଇନସ୍ ଥିଟାର ସୂତ୍ରଟା ପଡିଲା। ସେମିତି 135 ଟା କାର ହବ? 45 ର, ମାନେ sin, cos, tan, cot, sec, cosec ର 45 ମୂଲ୍ୟ ଯାହା ଏଇଠି ତାହା ପଡିବ। ବାସ୍, 180 ମାଇନସ୍ 45 ତ 135 ଆସିବ। ତ ସେଥିପାଇଁ 180 ମାଇନସ୍ ଆସିଲା ମାନେ sin cosec କୁ ଛାଡ଼ିଲେ ବାକି ସବୁ ନେଗେଟିଭ। 150 ସେମ୍, 180 ମାଇନସ୍ 30 ମାନେ ଏଇଠି 30 ର ମୂଲ୍ୟଟା ଏଇଠି ସବୁ ପଡିବ। ବାସ୍, sin cosec ଛାଡ଼ିଲେ ବାକି ସବୁ ନେଗେଟିଭ। 180 ଏଇଟା ସେମ୍, 0 ମାଇନସ୍ 1 0, ସଂଜ୍ଞା ନାହିଁ, ମାନେ 0 ର ଭ୍ୟାଲୁ ଯାହା ଏଇଠି ପଡିବ। Cos, tan, cot ତ ସଂଜ୍ଞା ନାହିଁ ଛାଡ, sec ଏ ଦିଟା ମାଇନସ୍ ରହିବ। କେତେ ଇଜି ଦେଖିଲ ନା? ହଁ, ବୁଝିଗଲା ନା କେମିତି ଅଛି? ବାସ୍, ତୁମର 90 ଯାଏଁ ମନେ ରଖିବା କଥା ମୂଲ୍ୟ। 120 ରୁ 180 ଯାଏଁ ଯାହା ଦେଇଛି, ବାସ୍ ତାର ଅଲ୍ଟରନେଟିଭ କରିଦବ। ଆଉ ବାସ୍, ତୁମେ ଜାଣିଛ ସାଇନ୍ କୋସେକ୍ କୁ ଛାଡ଼ିଲେ ବାକି ସବୁ ନେଗେଟିଭ, ନେଗେଟିଭ ସିମ୍ବଲ ଦେଇଦବ, ହେଇଗଲା, ସରିଲା। ଏଇଟା ହଉଛି ମୂଲ୍ୟ। ଏଇ ଟେବୁଲଟା ଏକ୍ସଟ୍ରା କ'ଣ ପାଇଁ କଲି? କାରଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏଇଟାକୁ ନେଇକି ହିଁ ଅଧିକାଂଶ ପ୍ରଶ୍ନ ଆସିବ। ସେଥିପାଇଁ ଏଇଟା ମୂଲ୍ୟ ବାରମ୍ବାର କମ ସେ କମ 5 ରୁ 10 ଟାଇମ୍ ତୁମେମାନେ ଘରେ ଗୋଟେ ପ୍ରାକ୍ଟିସ କରିବ, ଯୋଉ ପର୍ଯ୍ୟନ୍ତ ପାଟିରେ ତୁମେମାନେ ମନେ ରଖିନ ମୂଲ୍ୟଟାକୁ। ବୁଝାଗଲା?